ଢେଙ୍କାନାଳ ଜର୍ଜ ଉ.ପ୍ରା. ବିଦ୍ୟାଳୟ ପରିସରରେ ସକାଳ ୬.୩୦ ମିନିଟ୍ରୁ ସକାଳ ୯ ଘଟିକା ମଧ୍ୟରେ ପୋଲିସ୍ ଲାଇନ୍ କ୍ଲଷ୍ଟର ଏଫ୍.ଏଲ୍.ଏନ୍. ଜନଭାଗୀଦାରୀ କାର୍ଯ୍ୟକ୍ରମ ୨୦୨୩ ସରକାରଙ୍କ ପ୍ରଦତ୍ତ ନିର୍ଦ୍ଦେଶାନାମା ଅନୁସାରେ ନିୟୋଜିତ କରାଯାଇଛି। ଏହି ଉପଲକ୍ଷରେ ଢେଙ୍କାନାଳ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଅଧ୍ୟାପିକା ହରପ୍ରିୟା ପୃଷ୍ଟି ମୁଖ୍ୟ ଅତିଥି ଭାବରେ, ସ୍ଵାଗତିକା ସ୍ଵାଇଁ ଓ ସ୍ନେହଲତା ରାଜ, ଶତାୟୁ,ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡାକ୍ତର ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସ୍ଵୀୟ ବକ୍ତବ୍ୟର ଏହି ଏଫ୍.ଏଲ୍.ଏନ୍. ଜନଭାଗୀଦାରୀ କାର୍ଯ୍ୟକ୍ରମ ୨୦୨୩ର ଆଭିମୁଖ୍ୟ, ମୌଳିକ ସାକ୍ଷରତା ଓ ସଂଖ୍ଯାଜ୍ଞାନ ଦକ୍ଷତା ହାସଲରେ ମାତା, ପିତା, ଅଭିଭାବିକା, ଅଭିଭାବକ, ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କର ଭୂମିକା, ଦାୟିତ୍ଵ ଓ କର୍ତ୍ତବ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଏଥିରେ ଢେଙ୍କାନାଳ ପୋଲିସ୍ ଲାଇନ୍ କ୍ଳଷ୍ଟର ଅନ୍ତର୍ଗତ ୯ଗୋଟି ବିଦ୍ୟାଳୟରୁ ପ୍ରତ୍ୟେକ ବିଦ୍ୟାଳୟର ପୋଲିସ୍ ଲାଇନ୍ କ୍ଳଷ୍ଟର ଅନ୍ତର୍ଗତ ୯ଗୋଟି ବିଦ୍ୟାଳୟରୁ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଅଞ୍ଚଳର ଜନପ୍ରତିନିଧି ତଥା ନେତୃମଣ୍ଡଳୀ, ଯୁବ ପ୍ରତିନିଧି, ଆଞ୍ଚଳିକ ଖ୍ୟାତନାମା ଶିକ୍ଷାବିତ୍, ଏଫ୍.ଏଲ୍.ଏନ୍. ଶିକ୍ଷୟିତ୍ରୀ, ଶିକ୍ଷକ, ମାତା, ପିତା, ଅଭିଭାବିକା, ଅଭିଭାବକ, ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଏଫ୍.ଏଲ୍.ଏନ୍. ସମ୍ପର୍କରେ ଶପଥପାଠ, ପ୍ଲାକାର୍ଡ ଧରି ସ୍ଲୋଗାନମାନ ଦେଇ ଲିଫଲେଟ୍ ବଣ୍ଟନ ଓ ଗୃହ ଭିତରେ ବାହାରେ ଶାରୀରିକ କ୍ରିୟାକଳାପ, ଗଳ୍ପ କଥନ, ଗଣିତ ଓ ଶବ୍ଦ ଖେଳ, ବିଭିନ୍ନ ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ ଭଳି ଆହୁରି ଅନେକ ଶିକ୍ଷଣୀୟ ଜନସଚେତନତାମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ତଥା ସଫଳ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।